କିନ୍ନରଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେବସାଇଟ୍ ବା ଫର୍ମରେ ଆବେଦନ ପାଇଁ ପରାମର୍ଶ। ଅନ୍ୟ 48 ଲକ୍ଷ ହିତାଧିକାରୀଙ୍କୁ 4 ମାସ ପାଇଁ ମିଳିବ ସହାୟତା। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। ଗୋଟିଏ ଦିନରେ ସର୍ବାଧିକ 561 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 425, 136 ଲୋକାଲ କେସ୍। ଦେଶରେ 24 ଘଣ୍ଟାରେ 20,903 କରୋନା ପଜିଟିଭ୍। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ, 379 ମୃତ, 18,000 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର ଓ ତାମିଲନାଡୁର ସ୍ଥିତି ଅଣାୟତ୍ତ। ଭାରତ ଚୀନ ବିବାଦ ମଧ୍ୟରେ ସୀମାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ସମୀକ୍ଷା ସହ ଯବାନଙ୍କ ମନୋବଳ ବୃଦ୍ଧି ପାଇଁ ଅଚାନକ ଗସ୍ତ। ସାଙ୍ଗରେ ଅଛନ୍ତି ସିଡିଏସ୍ ବିପିନ ରାୱତ। କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରି ନାବାଳକଙ୍କ ମୃତ୍ୟୁ। ପାଡୁଆ ଡାକବଙ୍ଗଳା ପାଖ ୟୁଟର୍ନ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ବାଇକ୍। କାନପୁରରେ ଅପରାଧୀଙ୍କ ଗୁଳିରେ ଆଠ ପୋଲିସ କର୍ମଚାରୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେଙ୍କୁ ଧରିବାକୁ ଯାଇଥିବା ବେଳେ ଗୁଳି ବିନିମୟ ଏନକାଉଣ୍ଟରରେ ଦୁଇ ଅପରାଧୀଙ୍କର ମୃତ୍ୟୁ ସୂଚନା।